କାମ କ୍ରୋଧମ ତଥା ଲୋଭମ ହାସ୍ୟ ଶୃଙ୍ଗାର କୌତୁକେ ଅତିନିଦ୍ରା ଅତିସେବା ବିଦ୍ୟାର୍ଥୀ ଅଷ୍ଟ ବର୍ଜୟେତ୍। ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ। ପ୍ରଥମରୁ ନୋଟିଫିକେସନଟିଏ ଦେଖନ୍ତୁ, ତାପରେ ମୁଁ ଆପଣମାନଙ୍କୁ କହିବି। ଏବଂ ଆଜିର ଏଇ ଭିଡିଓ ଆପଣମାନଙ୍କୁ, it is my personal request to you, complete video ଦେଖିବେ। ତା କାରଣ ଆପଣମାନେ ଯେଉଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଆଉ ଓଏସ୍ଏସ୍ଟିଇଟି କୁ ନେଇ ଯେଉଁ ଦ୍ୱନ୍ଦ୍ୱ ମଧ୍ୟରେ ଅଛନ୍ତି ଯେ ପ୍ରକୃତରେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ବା ଜେଟିସି ପୂର୍ବରୁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଆସିବ ନା ନାହିଁ ଏବଂ ପ୍ରକୃତରେ ଥାର୍ଡ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ପୂର୍ବରୁ ପୁଣି ଥରେ ଓଏସ୍ଏସ୍ଟିଇଟି ଆସିବ ନା ନାହିଁ, ତାର ସମସ୍ତ ଦ୍ୱନ୍ଦ୍ୱ ମୋ ପାଖରେ ପ୍ରମାଣ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଏବଂ ସବୁଠାରୁ ପ୍ରଥମରୁ ଆପଣଙ୍କୁ କହିବା ପାଇଁ ଚାହୁଁଛି, କୌଣସି ପ୍ରକାର ଭ୍ରମାତ୍ମକ ବା ର୍ୟୁମରରେ ବିଲକୁଲ ବି ବିଶ୍ୱାସ କରନ୍ତୁ ନାହିଁ। ଯାହା ବି ଅପଡେଟ୍ ଇନଫର୍ମେସନ ଆସୁଛି ମୁଁ ଦଉଛି, ତାହା ସବୁବେଳେ ଦେବି। ତ ଆପଣମାନେ ପ୍ରଥମରେ ଗୋଟେ ଇଣ୍ଟରଫେସ୍ ଦେଖନ୍ତୁ, ତାପରେ ମୁଁ ନୋଟିସ୍ ବି ଦେଖେଇବି, ଡେଟ୍ ମଧ୍ୟ ଦେଖେଇବି, ସବୁ କିଛି ଦେଖେଇବି। ପ୍ରଥମରେ ଦେଖନ୍ତୁ, ଗୋଟିଏ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଯାହାକୁ ଗଣମାଧ୍ୟମ ବା ମାସ୍ ମିଡିଆ ବୋଲି କୁହାଯାଏ, ତାହା ଇଲେକ୍ଟ୍ରୋନିକ ମିଡିଆ ହେଇପାରେ କି ପ୍ରିଣ୍ଟିଂ ମିଡିଆ ହେଇପାରେ, ପୁରା କ୍ଲିଅରଲି ଆସିଲା ଯେ ଜାନୁଆରୀ 1ରେ ଓଟିଇଟି ସିଟି କୋର୍ସ କରିଦିଆଗଲା ବନ୍ଦ। କିନ୍ତୁ ଆଜି ପୁଣି ଗୋଟିଏ ଇଣ୍ଟରଫେସ୍ ଦେଖନ୍ତୁ, ମୁଁ ପୁରା ପଢି ଶୁଣେଇବି, ନୋଟିଫିକେସନ ବି ଦେଖେଇବି, ଯେଉଁଥିରେ କି କୁହାଗଲା ଯେ ସିଟି ପରୀକ୍ଷା ପାଇଁ ପୁଣି ଆରମ୍ଭ ହେଉଛି ପରୀକ୍ଷା ବା ପୁଣି ଥରେ ପ୍ରିପାରେସନ ଜାରି ହେଲା। ଏବଂ ବର୍ତ୍ତମାନ ସମୟରେ ଯୋଉ ସାର୍ଟିଫାଏଡ ଟିଚର ବା ଯାହାକୁ ଆପଣମାନେ କହୁଛନ୍ତି DElEd, Diploma in Elementary Education, ଏବେ ଆଉ ସିବିଟି ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଏକ୍ଜାମ ହେବ ନାହିଁ କି ପ୍ରକୃତରେ ପିଲାମାନଙ୍କୁ ପ୍ଲେସମେଣ୍ଟ ଇଭାଲୁଏସନ ବା ପ୍ରବେଶିକା ପରୀକ୍ଷା ଦେବା ପାଇଁ ପଡିବ ନାହିଁ, ବରଂ ସେମାନେ ନିଜର କ୍ୟାରିୟର ମାର୍କରେ ସିଲେକ୍ସନ ହେବେ ଏବଂ ସିଟି କୋର୍ସରେ ଜଏନ୍ କରିବେ। ତାପରେ ସବୁଠାରୁ ବଡ କଥା, ତାହେଲେ ସିଟି ବାହାରୁଛି, କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ବି ବାହାରୁଛି, କିନ୍ତୁ ଓଟିଇଟି ଯୋଉ ନିଶ୍ଚିହ୍ନ ହୋଇଛି ବା ଓଏସ୍ଏସ୍ଟିଇଟି ଯୋଉ ଆସିନାହିଁ, ପ୍ରକୃତରେ କେବେ ଆସିବ? ଆପଣମାନେ ଦେଖିଲେ ଯୋଉ ପେପର ଆର୍ଟିକଲଟି ମୁଁ ବି ଦେଖେଇବି ପୁଣି ଥରେ ଯେ ଜାନୁଆରୀ 1ରେ କୁହାଗଲା। ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଯେତେବେଳେ ମୋତେ ବାଧ୍ୟ କଲେ, ୱିଥ୍ ଫେସ୍ କ୍ୟାମ୍ ଆପଣମାନଙ୍କୁ ଗୋଟେ ଭିଡିଓ ଦେଖେଇଥିଲି ଏବଂ ଅଡିଓ କ୍ଲିପ୍ ମଧ୍ୟ ଶୁଣେଇଥିଲି। ଆଜି ମଧ୍ୟ ମୁଁ ଆପଣଙ୍କୁ ଗୋଟେ ଅଡିଓ କ୍ଲିପ୍ ଶୁଣେଇବି ଯେ ଆପଣଙ୍କର ଯୋଉ ଓଟିଇଟି ଅଗଷ୍ଟରେ ଆସିବାର ଥିଲା, ତେବେ ଜୁଲାଇ ଚାଲିଛି ଏବଂ ଜୁଲାଇ ମାସରେ ଫାଇନାଲି ଅଡିଓ ଅନୁସାରେ ଆପଣମାନେ ଦେଖିଲେ, ଗୋଟେ ନୋଟିଫିକେସନ ବି ଆପଣମାନଙ୍କୁ ମୁଁ ଦେଖେଇଛି ପ୍ରଥମରେ, ଆଗକୁ ମଧ୍ୟ ନୋଟିଫିକେସନ ଦେଖେଇବି ଯେ ଓଟିଇଟି ନୋଟିଫିକେସନ ଆସିଲା, ଡେଟ୍ ଟୁ ବି ଆପଣଙ୍କର ସେପ୍ଟେମ୍ବରରେ ପରୀକ୍ଷା ହେବ, ଅଗଷ୍ଟରେ ଆରମ୍ଭ ହେବ। କିନ୍ତୁ ସେଇ ଯୋଉ ଓଟିଇଟି, ସେ ଓଟିଇଟି ହେଉଛି ଆପଣଙ୍କର ଇନ୍ ସର୍ଭିସ ପାଇଁ। କିନ୍ତୁ ସେଥିରେ ମଧ୍ୟ ମେନସନ ଅଛି, ଯୋଉମାନେ ଟିଚର ଆସ୍ପିରେଣ୍ଟସ ରହିବେ ସେମାନଙ୍କ ପାଇଁ ମଧ୍ୟ ଓଟିଇଟି ଆସିବ। ତଥାପି ଯେହେତୁ ଇନ୍ ସର୍ଭିସକୁ ଫୋକସ କରି ଆପଣଙ୍କର ଲେଟରଟିଏ ଥିଲା ବିଏସଇ ଓଡ଼ିଶା ବା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ, ଆପଣମାନଙ୍କ ମନରେ ଗୋଟେ ଛନକା ରହିଲା, ଗୋଟେ ଦ୍ୱନ୍ଦ୍ୱ ରହିଲା ଯେ ପ୍ରକୃତରେ ଓଟିଇଟି ଯୋଉ ଟିଚର ଆସ୍ପିରେଣ୍ଟସ ମାନଙ୍କ ପାଇଁ ଆସିବ ନା ନାହିଁ। ମୁଁ ଆପଣଙ୍କୁ କ୍ଲିୟରଲି କହିବା ପାଇଁ ଚାହୁଁଛି, ବିଫୋର ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ OTET ସୁନିଶ୍ଚିତ ଆସିବ ଏବଂ ଓଏସ୍ଏସ୍ଟିଇଟି ମଧ୍ୟ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ପୂର୍ବରୁ ନିଶ୍ଚିତ ରୂପରେ ଆସିବ। ତା କାରଣ ଆପଣମାନେ ଦେଖିଥିବେ, ଗୋଟେ ଅଡିଓ ଅଛି, ମୁଁ ଆପଣଙ୍କୁ ଶୁଣେଇବି ଆଜି। ବାକି ସିକ୍ୟୁରିଟି ଦୃଷ୍ଟିରୁ ପୁରା ଅଡିଓ ଦେବିନି, ଅଳ୍ପ ଅଡିଓ ଦେବି। ଯୋଉମାନେ ବି ଓଏସ୍ଏସ୍ଟିଇଟିର ଯୋଉ 1 ମାର୍କ ଆଉ 2 ମାର୍କ, ଯେମିତିକି ଆପଣଙ୍କର ମାମୁଁ ହେଇପାରେ, ସାକ୍ଷୀ ଗୋପାଳ ହେଇପାରେ, ଯୋଉ ହାଇକୋର୍ଟରେ କେସ୍ ହେଇଥିଲା, ଆପଣମାନେ କହୁଛି ମୁଁ ପୁରା ଯେ ଯୋଉ ଅଙ୍କିତା ମ୍ୟାମ୍ ଅଛନ୍ତି, ତାଙ୍କ ସହିତ ମଧ୍ୟ ମୁଁ କଥା ହେଇଛି, ବହୁତ ପୋଲାଇଟଲି କଥା ହେଲେ, କିନ୍ତୁ ସିକ୍ୟୁରିଟି ଦୃଷ୍ଟିରୁ ମୁଁ ଅଡିଓ ଖାଲି ଅଳ୍ପ ଶୁଣେଇବି। ତେବେ ତାଙ୍କର ଯାହା କହିବା କଥା ଆପଣମାନେ ଦେଖିବେ। ଏବଂ ବାସ୍ତବରେ ମୁଁ କହିବି, ସେ କେସ୍ ଛାଡ଼ନ୍ତୁ, ଏବେ ଯେହେତୁ ପୁଣି ଥରେ ଓଏସ୍ଏସ୍ଟିଇଟି ଆସୁଛି, ଆପଣମାନେ ଫୋକସ୍ କରନ୍ତୁ ଷ୍ଟଡି ପାଇଁ। ଆଉ ଫାଇନାଲି ମୁଁ ଆପଣଙ୍କୁ କହିଦେଉଛି, ପୁରା ପେପର ଆର୍ଟିକଲ ଯାହା ଆସୁଛି, ନୋଟିଫିକେସନକୁ ଦେଖେଇବି ଭିଡିଓ ଶେଷରେ, ତାକୁ ଆଧାର କରି ଆପଣମାନେ ଜାଣିପାରିବେ କେବେ ଓଟିଇଟି ଆଉ ଓଏସ୍ଏସ୍ଟିଇଟି ଆସିବ। ଯୋଉମାନେ କହୁଛନ୍ତି ଓଟିଇଟି ଓଏସ୍ଏସ୍ଟିଇଟି ଆସିବ ନାହିଁ, ବିଲକୁଲ ବି ଆଜ୍ଞା ବିଶ୍ୱାସ କରନ୍ତୁ ନାହିଁ। କ୍ଲିୟରଲି ଆପଣଙ୍କୁ କହୁଛି, ନିଶ୍ଚିତ ରୂପରେ ଆସିବ, ଆପଣମାନଙ୍କୁ ଜାଣିପାରିବେ। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଜେଟିସି ପୂର୍ବରୁ ଏଇଟା ହେଉଛି ଲାଷ୍ଟ ଓଟିଇଟି ଏବଂ ଆପଣମାନେ ଜାଣନ୍ତି ଯେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ ପିଲାମାନେ ଓଏସ୍ଏସ୍ଟିଇଟି କ୍ୱାଲିଫାଇ କରିପାରୁନାହାନ୍ତି ବୋଲି ସିବିଟି ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ସିଏଚଟି ଭଲସେ ପାସ୍ କରୁଛନ୍ତି, that two ବି ଭଲ ସ୍କୋର କରୁଛନ୍ତି, but due to disqualify in OSSTET total ପ୍ରୋସେସରୁ ସେମାନେ ବାଦ ପଡୁଛନ୍ତି। ଆଉ ଏହା ନିଶ୍ଚିତ ରୂପରେ ପିଲାମାନଙ୍କୁ ବହୁତ ବାଧିବ। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେହେତୁ ଆଉ ଗୋଟିଏ ଚାନ୍ସ ମିଳୁଛି ଆପଣଙ୍କୁ ଓଟିଇଟି ଆଉ ଓଏସ୍ଏସ୍ଟିଇଟିର, ତେଣୁ ଏବେଠୁ ଆପଣମାନେ ଭଲସେ ପ୍ରିପାରେସନ କରନ୍ତୁ। କିନ୍ତୁ ସିଓର ଓଟିଇଟି ଓଏସ୍ଏସ୍ଟିଇଟି ଆସିବ। କେବେ ଆସିବ, ମୁଁ ପେପର ଆର୍ଟିକଲ ଆଉ ନୋଟିଫିକେସନ ଦେଖେଇଲେ ଆପଣମାନେ ବୁଝିପାରିବେ। ଭିଡିଓ ଲଙ୍ଗ ହେଇଛି, କିନ୍ତୁ ଆପଣ ଦେଖିବେ କମ୍ପ୍ଲିଟ ଇନଫର୍ମେସନ ପାଇଁ। ଏବେ ଆଉ କୌଣସି କଥାରେ ବିଶ୍ୱାସ ନ କରି ଏବେଠୁ ଆପଣଙ୍କର ପଢାକୁ ଫୋକସ କରନ୍ତୁ। ସବୁ ଅପଡେଟ୍ ଇନଫର୍ମେସନ ମୁଁ ଦେବି। ଏବେ ଆସନ୍ତୁ ଆମେ ପେପର ଆର୍ଟିକଲ ଦେଖିବା।
ଅଡିଓ ଫାଇଲ୍ ବି ଆପଣଙ୍କୁ ଶୁଣେଇବି ଭିଡ଼ିଓରେ। ପେପର ଆର୍ଟିକଲ ଦେଖିବା, ନୋଟିଫିକେସନ ଦେଖିବା, ତାପରେ ଆପଣ କ୍ଲିୟରଲି ଜାଣିପାରିବେ କେବେ ଓଟିଇଟି ଆଉ ଓଏସ୍ଏସ୍ଟିଇଟି ଆସିବ। ଆସନ୍ତୁ ଆମେ ପେପର ଆର୍ଟିକଲ, ଅଡିଓ କ୍ଲିପ୍ ସବୁ କିଛି ଜାଣିଦେବା। ଏବେ ଆସନ୍ତୁ ପେପର ଆର୍ଟିକଲ।
ତେବେ ଦେଖନ୍ତୁ, ଇଏ ଯେଉଁ ପେପର ଆର୍ଟିକଲ ଅଛି, ସରକାରଙ୍କ ଅନୁମତି ଲୋଡ଼ିଲା ବୋର୍ଡ, ତା ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ତାପରେ ଗୋଟିଏ ପେପର ଆସିଥିଲା, ଆପଣମାନେ ଜାଣିଥିବେ ଆର୍ଟିକଲଟିଏ, ସିଟି ବନ୍ଦ, 1 ଜାନୁଆରୀରେ ଓଟିଇଟି, 46,000 ପ୍ରାଥମିକ ଶିକ୍ଷକ ପଦବୀ ଖାଲି। ୟା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି। କିନ୍ତୁ ଯେଉଁଠି ପେପର ଆର୍ଟିକଲ ଆସିଥିଲା ସିଟି ବନ୍ଦ, 1 ଜାନୁଆରୀରେ ଓଟିଇଟି, ସେଇଠି ପୁଣି ଇନଫର୍ମେସନ୍ ଆଜି ଆସିଲା। ଆପଣମାନେ ଜାଣିଥିବେ ଯେ ସିଟି ନାମଲେଖା ପାଇଁ ପ୍ରସ୍ତୁତି ଆରମ୍ଭ, ପ୍ରବେଶିକା ହେବନି, କ୍ୟାରିୟର ମାର୍କ ଆଧାର। ମୁଁ କହିବି, ସବୁ କଥା କହିବି। କିନ୍ତୁ ସବୁଠାରୁ ବଡ଼ କଥା ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇଦେବି ଓଟିଇଟି କେମିତି କ'ଣ ପରୀକ୍ଷା ଆସେ, ତାର ମଧ୍ୟ ଡିଟେଲ୍ସ ଆପଣମାନଙ୍କୁ ମୁଁ ନିଜେ ତିଆରି କରିଛି, ଆପଣଙ୍କୁ ଦେବି। ଟେଲିଗ୍ରାମ ଗ୍ରୁପରେ ଆପଣମାନେ ଜଏନ୍ ହୁଅନ୍ତୁ। ପ୍ରଥମରେ ଏଇ ଆର୍ଟିକଲ ଦେଖନ୍ତୁ ଆପଣମାନେ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ଗୋଟିଏ ଆର୍ଟିକଲ ଆସିଲା, ଯେଉଁଟାକି ଆପଣଙ୍କର 7/7/2022, କିଛି ଦିନ ପୂର୍ବରୁ ଏଇ ଆର୍ଟିକଲଟି ଆସିଥିଲା, ଯାହାକି ଆପଣମାନେ ପୂର୍ବରୁ ଏ ଭିଡ଼ିଓ ପାଇଛନ୍ତି ଏବଂ କ୍ଲିଅରଲି ଏଠି ମେନସନ୍ କରାଗଲା। ୟାକୁ ନେଇ ବେଶୀ ଆଲୋଚନା କରିବାନି, କେବଳ ସବଜେକ୍ଟରେ ଦେଖନ୍ତୁ ଆପଣଙ୍କର conduct of Odisha Teacher Eligibility Test। ତ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ କଣ୍ଡକ୍ଟ କରିବା ପାଇଁକି ଆପଣଙ୍କର ପୁରା ଜେନ୍ୟୁନ୍ ଇନଫର୍ମେସନ୍, ଯାହାକି ସବୁ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନେ ପାଇଥିଲେ। ଏବଂ ଏଥିରେ ଆପଣଙ୍କୁ ଯେଉଁ ଗୋଟିଏ କଥା କୁହାଯାଇଥିଲା, ଖାଲି ସେଇଟାକୁ ନେଇ ମୁଁ ଆପଣଙ୍କୁ ଆଗକୁ ବଢ଼ିବି। ଦେଖନ୍ତୁ ଯେ 20/4/2022, the board had been asked to conduct Odisha Teacher Eligibility Test examination for the benefit of in service and non OTET teachers and teacher aspirants। ଏଇ ଯେଉଁ କଥାକୁ ଦେଖନ୍ତୁ ଯେ ଟିଚର ଆସ୍ପିରାନ୍ସ ମାନଙ୍କ ପାଇଁ ମଧ୍ୟ ଓଟିଇଟି ଆସିବ। ତେବେ ଏ କଥା ଆମେ ବେଶୀ ଆଲୋଚନା କରିବାନି। ଆମେ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରେ ଦେଖାଇ ଦେଉଛି, ଯେଉଁ ପିଲାମାନେ ଓଟିଇଟି ଆଉ ଏସ୍ଏସ୍ଟିଟି ରିଗାର୍ଡିଂ ପଚାରୁଥିଲେ, 150 ମାର୍କର ପରୀକ୍ଷା, ଯେମିତିକି ଆପଣମାନେ ଜାଣନ୍ତି, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର 30 ମାର୍କ, ଲାଙ୍ଗୁଏଜ ଓଡ଼ିଆରେ 30 ମାର୍କ, ମ୍ୟାଥମେଟିକ୍ସ, ଏନଭାରମେଣ୍ଟାଲ ଷ୍ଟଡି। ଏଇଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଦେଉଛି, ଆପଣମାନେ ସେଠି ଜଏନ୍ ହେଇ ତାର ପୁରା ସିଲାବସ୍ ପାଇପାରିବେ। ଏବେ ପ୍ରଶ୍ନ ଆସିଲା ଯେ କେବେ ଆସିବ। ମୁଁ ତାପରେ ଅଡ଼ିଓ କ୍ଲିପ୍ ମଧ୍ୟ ଆପଣଙ୍କୁ ଶୁଣେଇବି ଓଏସ୍ଏସ୍ଟିଟି ରିଗାର୍ଡିଂ। ସରକାରଙ୍କର ଅନୁମତି ଲୋଡ଼ିଲା ବୋର୍ଡ। ତ ନିଶ୍ଚିତ ରୂପରେ ଦେଖନ୍ତୁ, ବୋର୍ଡ କର୍ତ୍ତୃପକ୍ଷ ବର୍ତ୍ତମାନ ପୁରା ପ୍ରସ୍ତୁତ ଅଛନ୍ତି ଯେ ଓଟିଇଟି ଆସୁ। ତା କାରଣ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଓଏସ୍ଏସ୍ଟିଟି 2021ରେ ସେକେଣ୍ଡ ଫେଜ୍ରେ ଆସିଥିଲା, ଯେତେବେଳେ କି ସରକାର ଅନୁମତି ନଥିଲା ବୋଲି ଓଏସ୍ଏସ୍ଟିଟି କଣ୍ଡକ୍ଟ ହେଇପାରୁନଥିଲା। ଫଳସ୍ୱରୂପ ଆପଣମାନେ ଦେଖିପାରୁଥିବେ କେତେ ଦିନ ପରେ ସେମାନଙ୍କର ପରୀକ୍ଷା ହେଲା। ଷ୍ଟିଲ୍ ଏବେ ସୁଦ୍ଧା ମଧ୍ୟ ସେମାନଙ୍କର ଯାହାକି ସାର୍ଟିଫିକେଟ୍ ମଧ୍ୟ ଡିସ୍ପାଚ୍ ହେଇନାହିଁ ବା ପିଲାମାନେ ସାର୍ଟିଫିକେଟ୍ ମଧ୍ୟ ପାଇନାହାନ୍ତି। ତେଣୁ ଏଠି ମଧ୍ୟ ସେଇ ସମାନ କଥା ଯେ ଗଣମାଧ୍ୟମରେ କ'ଣ ସବୁ ପ୍ରକାଶ ପାଉଛି, ଯେଉଁ ପ୍ରକାଶ ପାଇଥିଲା ସିଟି ବନ୍ଦ, 1 ଜାନୁଆରୀରେ ଓଟିଇଟି, କିନ୍ତୁ କାହିଁକି 1 ଜାନୁଆରୀରେ ଓଟିଇଟି ଆସିଲା ନାହିଁ? ଆମେ ଦେଖନ୍ତୁ, ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ବିଶ୍ୱାସ କରନ୍ତୁ ବା ନା ନାହିଁ, ଆମେ ଆପଣମାନଙ୍କୁ ପୁରା ଯାହା ପ୍ରମାଣ ତାକୁ ଭିଡ଼ିଓ ଦେଉ। ତ ଗଣମାଧ୍ୟମରେ ତ କେବେ ଭୁଲ ଇନଫର୍ମେସନ୍ ଆସିବନି। ତାହେଲେ ଗଣମାଧ୍ୟମର ବହୁତ ସାରା ସୋର୍ସରୁ ସେମାନେ ଖବର ପାଇ ଆପଣମାନଙ୍କୁ ଯାହାକି ଗୋଟିଏ ଆର୍ଟିକଲ ଆସିଥିଲା ଯେ ସିଟି ବନ୍ଦ ହେବ ଏବଂ ଜାନୁଆରୀ 1ରେ ଓଟିଇଟି ହେବ। କିନ୍ତୁ ବର୍ତ୍ତମାନ ସରକାର ଚାହିଁଲେ, ଫଳସ୍ୱରୂପ କ'ଣ ହେଲା ନା ପ୍ରବେଶିକା ପରୀକ୍ଷା ହେବ ନାହିଁ, କ୍ୟାରିୟର ମାର୍କ ଆଧାରରେ ପୁଣି ଥରେ କ'ଣ କରାଯିବ? ସିଟି କରାଯିବ। ଯେତେବେଳେ କି ଜେଟି ରିକ୍ରୁଟମେଣ୍ଟ ନାହିଁ, କିନ୍ତୁ ବାରମ୍ବାର ସିଟି କୋର୍ସ କରି ପିଲାମାନେ ଦାଦନ ଖଟୁଛନ୍ତି। ତେବେ ଏଇ ଯେଉଁ ଓଟିଇଟି ଓଏସ୍ଏସ୍ଟିଇଟି ପ୍ରକୃତରେ ଯଦିଓ it is conducted by Board of Secondary Education Odisha, BSE Odisha ତରଫରୁ ଯଦିଓ କଣ୍ଡକ୍ଟ କରାଯାଉଛି, ମନ୍ତ୍ରୀ ଯେତେ ପର୍ଯ୍ୟନ୍ତ ନ ଚାହିଁଛନ୍ତି, ମାନ୍ୟବର ସଚିବ, ଶିକ୍ଷା ସଚିବ ଯେତେ ପର୍ଯ୍ୟନ୍ତ ନ ଚାହିଁଛନ୍ତି, ସେତେ ପର୍ଯ୍ୟନ୍ତ ଆପଣଙ୍କର ନୋଟିଫିକେସନ୍ ଆସୁନାହିଁ। କିନ୍ତୁ ମୁଁ ଆପଣଙ୍କୁ କ୍ଲିଅରଲି ଇନଫର୍ମେସନ୍ ଦେବି, ଆପଣଙ୍କର ବର୍ତ୍ତମାନ ଜୁଲାଇ ସରି ଆସିଲା, ଅଗଷ୍ଟ ମାସରେ ଯେକୌଣସି ସମୟରେ ଆପଣମାନେ ଓଟିଇଟି ଆପଣମାନେ ନିଶ୍ଚିତ ରୂପରେ ପାଇଯିବେ ଗୋଟିଏ ନୋଟିଫିକେସନ୍। ବାକି ରହିଲା ଓଏସ୍ଏସ୍ଟିଇଟି। ଓଏସ୍ଏସ୍ଟିଇଟି ପାଇଁ ଆପଣଙ୍କୁ ସେପ୍ଟେମ୍ବରରୁ ଅକ୍ଟୋବର ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। କିନ୍ତୁ ପୁରା clear information, before junior teacher contractual OTET ଆସୁଛି, before contract teacher recruitment OSSTET ମଧ୍ୟ ଆସୁଛି। ତାପରେ ଆଉ ଗୋଟିଏ କଥା ଅଡ଼ିଓ କ୍ଲିପ୍ ଆପଣଙ୍କୁ ଶୁଣେଇବି, ଯେଉଁଥିରେ କି ଆପଣମାନେ ଦେଖିବେ, ମୁଁ ନିଜେ ମଧ୍ୟ କଥା ହେଇଛି, ଯେଉଁ ଓଏସ୍ଏସ୍ଟିଇଟି କେସ୍କୁ ନେଇ ଆପଣମାନେ ବ୍ୟସ୍ତ ବିବ୍ରତ ମଧ୍ୟରେ ଥିଲେ, 2 ମାର୍କ 1 ମାର୍କ ମିଳିବ ନା ନାହିଁ। ଆମେ ସେ ଅଡ଼ିଓ କ୍ଲିପ୍ ଶୁଣିବା। ତାପରେ ମୁଁ ଯେଉଁଦିନ ବି ଓଟିଇଟି ଓଏସ୍ଏସ୍ଟିଇଟିର କନଫର୍ମ ଇନଫର୍ମେସନ୍ ପାଇଯାଉଛି, କଥା ହେଉଛି, ଆପଣମାନଙ୍କୁ ଜଣେଇବି। ଯେମିତି ୟା ପୂର୍ବରୁ ମଧ୍ୟ ଅଡ଼ିଓ କ୍ଲିପ୍ ଗୋଟେ ପ୍ରମାଣ ଦେଇଥିଲି, ଆପଣମାନେ ସମସ୍ତେ ଦେଖିଥିଲେ ସେ ଭିଡ଼ିଓଟି, ସେଇ ଅନୁସାରେ ନୋଟିଫିକେସନ୍ ମଧ୍ୟ ଆସିଲା। ତ ମୁଁ ଯେବେ ବି କଥା ହେଉଛି ଆପଣମାନଙ୍କୁ ଜଣାଇବି। ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ଅଡ଼ିଓ କ୍ଲିପ୍ ଯାହା ଅଛି ତ ଓଏସ୍ଏସ୍ଟିଇଟି ମାର୍କ ରିଗାର୍ଡ଼ିଂ ତାହା ଶୁଣିବା। ଆଉ ଗୋଟିଏ ହେଉଛି ମାର୍କ ରିଡ୍ୟୁସ୍କୁ ନେଇ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଆପଣମାନେ ଜାଣନ୍ତି, ଓଟିଇଟି ଆପଣଙ୍କର ୟୁଆର୍ ବା ଅନରିଜର୍ଭ କ୍ୟାଣ୍ଡିଡେଟ୍ ପିଲାମାନଙ୍କ ପାଇଁ 90 ମାର୍କ ରଖିଲେ କ୍ୱାଲିଫାଇ। ସେମିତି 75 ହେଉଛି ଆପଣଙ୍କର ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ କାଷ୍ଟ ଆଉ ଆପଣଙ୍କର ଏସ୍ସି ଏସ୍ଟି। କିନ୍ତୁ ଓଏସ୍ଏସ୍ଟିଇଟିର ଯେଉଁ ମାର୍କ ରିଡ୍ୟୁସ୍ କରି 68 ଆଉ ଆପଣଙ୍କର 53 କରାଯାଇଥିଲା, ଏଇ ମାର୍କଟା ଆପଣଙ୍କର ମେ ବି ସେମ୍ ରହିପାରେ। ତେବେ ମୁଁ କଥା ହେଲା ପରେ ୟା ରିଗାର୍ଡ଼ିଂ ଆପଣଙ୍କୁ ଡିଟେଲ୍ସ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିବି। କିନ୍ତୁ ଷ୍ଟିଲ୍ ଆପଣଙ୍କର ବୋଥ୍ ଓଟିଇଟି ଆଉ ଓଏସ୍ଏସ୍ଟିଇଟିରେ 90 ଆଉ 75 ମାର୍କକୁ ନେଇ ପଢ଼ାପଢ଼ି କରନ୍ତୁ। ତ ଆମ ଚ୍ୟାନେଲରୁ ଆପଣମାନେ ଏଇଭଳି ସବୁବେଳେ ଭିଡ଼ିଓ ପାଇପାରିବେ। ଏବେ ଆସନ୍ତୁ ଆମେ ଓଟିଇଟି ଆପଣଙ୍କର ଓଏସ୍ଏସ୍ଟିଇଟିର ଯେଉଁ ମାର୍କକୁ ନେଇ ଆପଣଙ୍କର ଯେଉଁ କେସ୍ ହେଇଥିଲା, ସେ ଅଡ଼ିଓ କ୍ଲିପ୍ଟି ଆମେ ଶୁଣିନେବା।
ପ୍ରଥମରୁ ମ୍ୟାମ୍ କହୁଛି ଆପଣଙ୍କୁ, ଯଦି ମୋ ଦ୍ୱାରା ଆପଣଙ୍କୁ କିଛି ବି ହେଲ୍ପ ଦରକାର ନା ମୋ ଚ୍ୟାନେଲ ମାଧ୍ୟମରେ, ମୁଁ ଆପଣଙ୍କୁ କହୁଛି ମାନେ ତାକୁ ଏନାଲାଇଜ କଲା ପରେ ମୁଁ ନିଶ୍ଚିତ ହେଲ୍ପ କରିବି, ହେଲା।
ନାଇଁ, ବୁଝିଲି ନାଇଁ ସାର୍, ଶୁଣନ୍ତୁ, ଆକ୍ଚୁଆଲି ମୁଁ ବର୍ତ୍ତମାନ ତାର ହେଡ୍ ନଉନି। ତ ଆମର ଜଣେ କ୍ରିଷ୍ଣା ମ୍ୟାଡାମ ଅଛନ୍ତି, ସିଏ ନଉଛନ୍ତି, କାହିଁକିନା ମୁଁ ଟିକେ ମୋ ପର୍ସନାଲ ଲାଇଫରେ ବ୍ୟସ୍ତ ଅଛି। ତ ମୁଁ ଅଛି ତା ଭିତରେ।
ଆଜ୍ଞା ଆଜ୍ଞା
ଯେତିକି ମତେ ଯାହା ଇନଫର୍ମେସନ ମିଳୁଛି, ମୁଁ ଅଳ୍ପ ବହୁତ ଶୁଣୁଛି, ବଟ୍ ମୁଁ ବି ଭାଙ୍ଗି ଗଲିଣି। ଗୋଟେ ଟାଇମରେ ମୁଁ ଭାଙ୍ଗିଗଲି। ମୁଁ କହିଲି ହଁ, ମେ ବି ପାଠ ପଢିକି ଭଲ କରିଦବାଟା ବେଟର, କାହିଁକିନା
ତେବେ ଆପଣମାନେ ପେପର ଆର୍ଟିକଲ ଦେଖିଲେ, ନୋଟିଫିକେସନ ଦେଖିଲେ, ଅଡିଓ କ୍ଲିପ୍ ବି ଆପଣଙ୍କୁ ଶୁଣେଇଲି। ଏ ତମାମ ଘଟଣାରୁ ଆପଣମାନେ ଜାଣିପାରିଥିବେ ଯେ ଓଟିଇଟି, ଓଏସ୍ଏସ୍ଟିଇଟି ନିଶ୍ଚିତ ରୂପରେ ଆସୁଛି। ତେଣୁ ଏବେଠୁ ଆପଣମାନେ ପଢ଼ାପଢ଼ି ଜାରି ରଖନ୍ତୁ ଏବଂ ପ୍ରଥମ ଥର ଯେଉଁମାନେ ଚ୍ୟାନେଲ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାରଣ ସବୁବେଳେ ମୁଁ ଅଥେଣ୍ଟିକ୍ ଅପଡେଟ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ ଇନଫର୍ମେସନ ସହିତ ଆପଣମାନଙ୍କ ପାଖକୁ ଆସିଛି। Without data, without any proof ମୁଁ କେବେ ବି ଭିଡ଼ିଓ ପ୍ରୋଭାଇଡ କରିନାହିଁ କି କରିବି ନାହିଁ ମଧ୍ୟ। ତେଣୁ ଆଉ ଅଳ୍ପ ଦିନ ପରେ ମୁଁ ଯଦି କଥା ହେଉଛି ବିଏସ୍ଇ ଅଫିସରଙ୍କ ସହିତ, ନିଶ୍ଚିତ ରୂପରେ ଆପଣମାନଙ୍କୁ କୌଣସି ସୋର୍ସରୁ ବି ମୁଁ ଇନଫର୍ମେସନ ପାଇଲେ ସବୁବେଳେ ଏଜୁକେସନ ରିଲେଟେଡ୍ ଇନଫର୍ମେସନ ପ୍ରୋଭାଇଡ କରୁଛି ଆଉ କରିବି ମଧ୍ୟ। ତାଠାରୁ ବଡ଼ କଥା ହେଉଛି, ଯେକୌଣସି ବି ଜବ୍ ଅପଡେଟ୍ ରିଲେଟେଡ୍ ଇନଫର୍ମେସନ ଆମ ଚ୍ୟାନେଲରୁ ଆପଣମାନେ ପାଇପାରିବେ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି।